ଏଇଟା ହେଉଛି ଆମର ସି ଫୁଡ଼୍ ପ୍ଲାଟରଟା, ଆଉ ଏଇଟା ହେଉଛି ଆମର ନର୍ମାଲ ନନଭେଜ୍ ପ୍ଲାଟରଟା। ତ ଏଇଟା ଆମର ଅଛି ଚିଲି ଚିକେନ୍, ଚିକେନ୍ ପକୋଡ଼ା, ପାମ୍ପଲେଟଟା ଗୋଟେ। ଏଇଟା ଅଛି ଆମର ସମୁଦ୍ର କଙ୍କଡ଼ା ଆଉ ଅଣ୍ଡା। ଏଇଟା ହେଉଛି ନନଭେଜ୍ ପ୍ଲାଟର ଯେହେତୁ ମାଛ, ଚିକେନ୍, ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା ସବୁ। ଆଉ ଏଇଟା ହେଉଛି ଆମର ସି ଫୁଡ଼୍ ପ୍ଲାଟରଟା। ତ ଏଇଟା ହେଉଛି ଆମର ଚୁଙ୍ଗୁଡ଼ି, ଇଏ କଙ୍କଡ଼ା, ଇଏ ଅଛି ଆମର ଏଗ୍ ମସ୍ତାନି, ତାପରେ ଏଇଟା ହେଉଛି ଆମର ଚାନ୍ଦ ଆଣ୍ଡ ପାମ୍ପଲେଟ୍। ପାମ୍ପଲେଟ୍ ଫ୍ରାଏ ଅଛି, ଆଦେହରେ କିଛି ରଙ୍ଗୀନ ହେଇନି, ତଥାପି ଦେଖିବା କ'ଣ।
କିନ୍ତୁ କାଲି ଯୋଉଟା ବାର୍ବିକ୍ୟୁ ଥିଲା, ସେଇଟା
ଆମର ମାନେ ପୁରା ସାଇଜିଆ କୁକୁଡ଼ାର ପୁରା ଗୋଡ଼ ଗୁଡ଼ା ପୁରା ସାଇଜି ହେଇକିରି କଟା ହେଇଛି। ମାନେ ଆମକୁ ଦେଖିକି ସେ କୁକୁଡ଼ା ମଗେଇଥିଲେ। ଏଇଟା ହେଉଛି ଆମର ଦେଶୀ କୁକୁଡ଼ା, ତା ସହିତ ମୁଢ଼ି, ମୁଢ଼ିଟା।
ଦେଖିଲୁ ଇ ଭାଇ।
ଆରେ ଭାଇ।
ଏ ଭାଇ।
तो नमस्ते भाई और बहनों, हे आइले, हे हे आइले जेना बाबू, हे हे आइले, हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେ।
ଲଞ୍ଚ ପରେ ଟିକେ ସିନ୍ ହେଇଯାଇଥିଲା, ମାନେ ମୁଣ୍ଡ ଫୁଣ୍ଡ ଟିକେ ବୁଲଉଥିଲା, ତ ସେଥିପାଇଁ ଶୋଇପଡ଼ିଥିଲି ଟୋଟାଲ୍। ମୁଁ କିଛି ତାପରେ ଦେଖିନି, ରଶ୍ମି ହେରିକା ଯାହା ରେକର୍ଡ଼ କରିଥିବେ। ତ ଅବିକା ଆମର ବାର୍ବିକ୍ୟୁ ହେଉଥିଲା, ତ କ'ଣ ବାର୍ବିକ୍ୟୁ ହେଲାଣି ମୁଁ ଟିକେ ଯାଇ ଦେଖୁଛି। ଆଉ ଏଇଟା ହେଉଛି ଆମର ସି ଫୁଡ଼୍ ପ୍ଲାଟରଟା, ଆଉ ଏଇଟା ହେଉଛି ଆମର ନର୍ମାଲ ନନଭେଜ୍ ପ୍ଲାଟରଟା। ତ ଏଇଟା ଆମର ଅଛି ଚିଲି ଚିକେନ୍, ଚିକେନ୍ ପକୋଡ଼ା, ଏଇଟା ଚାନ୍ଦ ସେଇ ଗୋଟା ବୋଧେ ପାମ୍ପଲେଟଟା ଗୋଟେ। ଏଇଟା ଅଛି ଆମର ସମୁଦ୍ର କଙ୍କଡ଼ା ଆଉ ଅଣ୍ଡା। ଏଇଟା ହେଉଛି ନନଭେଜ୍ ପ୍ଲାଟର ଯେହେତୁ ମାଛ, ଚିକେନ୍, ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା ସବୁ। ଆଉ ଏଇଟା ହେଉଛି ଆମର ସି ଫୁଡ଼୍ ପ୍ଲାଟରଟା। ତ ଏଇଟା ହେଉଛି ଆମର ଚୁଙ୍ଗୁଡ଼ି, ଇଏ କଙ୍କଡ଼ା, ଇଏ ଅଛି ଆମର ଏଗ୍ ମସ୍ତାନି, ତାପରେ ଏଇଟା ହେଉଛି ଆମର ଚାନ୍ଦ ଆଣ୍ଡ ପାମ୍ପଲେଟ୍।
ଏଇଟା ହେଉଛି 750, ସେ 650।
ଏଇଟା 750, 650 ତ କହିଦେଲେ। ଆଉ 750, ଏଇଟା 750।
ଫୁଡ୍ ହେଉଛି 750।
କିନ୍ତୁ ୱର୍ଥ ଇଟ୍ ଲାଗୁଛି ବେଶୀ ସେଇଟା, ତା ଦେହରେ ଟିକେ ବେଶୀ ଆଇଟମ୍ ଅଛି। ଆଉ ନା ନା, ମାଛ ଦୁଇଟା ଏଥିରେ କମ୍ ଅଛି, ଏଥିରେ ଟିକେ ଅଧିକ ଅଛି। ଆଉ ତ 750, 650।
750, 650।
ସେ ଯାହା ବି ଯୋଉଟା ଗୋଟେ, ଆଉ ଯୋଉଟା ଗୋଟେ ଆପଣ ଦେଖିପାରିବେ। ଆଉ ଏଇଆ ହେଉଛି 100 ଟଙ୍କା ତ ଏପଟ ସେପଟ। ଆଉ ତ ଆସିକି ଆପଣ ଏଗୁଡ଼ା ବି ତାଙ୍କୁ କହିଲେ ସେ ସ୍ପେଶାଲ ବନେଇକି ଦେବେ ଆପଣଙ୍କୁ। ତ ଏଇଟା ହେଉଛି ଆମର ନର୍ମାଲ ନନଭେଜ୍ ପ୍ଲାଟରଟା। ତାର ପ୍ରାଇସ୍ ତ ଅଛି 650 ଟଙ୍କା, ମୁଁ ଆଗରୁ କହିଦେଇଛି। ଏଇଟା ଗୋଟେ କ'ଣ ଦେଇଛନ୍ତି ନାଲିଆ ନାଲିଆ ଜିନିଷଟା, ମୁଁ ଏଇଟା ଟିକେ ଦେଖିବାକୁ ଚାହୁଁଛି।
ସେଜୱାନ ଚଟନି।
କିନ୍ତୁ ମାନେ ରାଗ ତ ସେମିତି ନାହିଁ। ନର୍ମାଲ ସେଜୱାନ ଚଟନି ଯେମିତି ଲାଗେ, ଏକ୍ଜାକ୍ଟଲି ସେଇ ଲାଗୁଛି, ମାନେ ତାଠୁ ଟିକେ କମ୍ ରାଗ ଅଛି।
ରାଗ ଟିକେ ହେଲେ ବେଟର ହେଇଥାନ୍ତା ଆଉ।
ତ ଭାଇନା ଯେମିତି କହିଲେ କି ପକୋଡ଼ାଟା କ'ଣ ବଢ଼ିଆ ହେଇଛି ବୋଲି।
ପକୋଡ଼ାଟା ଚାକ୍।
ପକୋଡ଼ା ଚାରିଆଡ଼େ ଖାଇଛି, ତେଣୁ ମୁଁ ପକୋଡ଼ା ଟିକେ ଆକ୍ଚୁଆଲି ଟେଷ୍ଟ କରିବାକୁ ଯାଉନି।
ପକୋଡ଼ା ସ୍ପେଶାଲିଷ୍ଟ ଆମର।
କଟକରେ କୋଉ ଜାଗା ନାହିଁ ଯୋଉଠି ପକୋଡ଼ା ଛାଡ଼ି।
ହଁ ବା। କେମିତି ଲାଗୁଛି କହ?
ମେନ୍ କଥା ହେଲା ଆଙ୍କର ଏଠି ମାନେ କୋଟିଂଟା ସେଠି ପତଳା ଦେଉଛନ୍ତି, ତ ସେଥିପାଇଁ ଜିନିଷଟା ଭଲ ଲାଗୁଛି। ଅଲଗା ଜାଗାରେ କ'ଣ କୋଟିଂ ପୁରା ବହୁତ କରିଦେଲା ଠାରୁ ସେମାନେ ଫ୍ଲେଭରଟା ଆସୁନାହିଁ। କୋଟିଂର ଫ୍ଲେଭର ବେଶୀ, ଚିକେନର ଫ୍ଲେଭର କମ୍। ଆଉ ମସଲା ଧୂଆଁ ଟିକେ ଲଗେଇ ଦେଇଛୁ, ସେ ପୁରା ଅଲଗା ପ୍ରକାର ରହୁଛି। ଆ ଦେହରେ ୟୁନିକ୍ ଜିନିଷ ଭିତରୁ ଆମେ ଚିଲି ଚିକେନଟା କାଲି ଆମେ ଟ୍ରାଏ କରିଦେଇଥିଲୁ। ତବେ ଏ ମାଛଟା ହିଁ ଅଛି ୟୁନିକ୍, ଦେଖିପାରୁଥିବେ। ଏଇଟା ଗୋଟେ ପାମ୍ପଲେଟ୍ ଅଛି, ତ ପାମ୍ପଲେଟ୍ଟା ଟିକେ ଟେଷ୍ଟ କରିଦେବା। ଏଇଟା ନର୍ମାଲ ପାମ୍ପଲେଟ୍ ଫ୍ରାଏ ଅଛି, ଆ ଦେହରେ କିଛି ରଙ୍ଗୀନ ହେଇନି, ତଥାପି ଦେଖିବା କ'ଣ।
କିନ୍ତୁ କାଲି ଯୋଉଟା ବାର୍ବିକ୍ୟୁ ଥିଲା, ସେଇଟା କଷ ଲାଗୁଥିଲା। ଏଇଟା କେମିତି?
ବାର୍ବିକ୍ୟୁ ପାମ୍ପଲେଟ୍ଟା ଅଲଗା ପ୍ରକାର।
ଅଲଗା ପ୍ରକାର ବା।
ଏଇଟା ନର୍ମାଲ ମାଛ ଭଜା ଭଳିଆ।
ନର୍ମାଲ ମାଛ ଭଳିଆ ଲାଗିବ। ଆଉ ଚାଲୁ ଚିଲି।
କଙ୍କଡ଼ା କେମିତି ଖାଇବ?
କଙ୍କଡ଼ା ବା କେମିତି ଇରେ ଇରେ, କଙ୍କଡ଼ା ଖୋଲା ହେଇଯାଇଛି।
ଖୋଲି ଦେଇଛନ୍ତି।
ଇରେ ଇରେ, ଏଇଟା ଖାଲି ସୁନ୍ଦର ଦେଖାଯାଏ, ଏଇଟା ତ ହାର୍ଟ ପାଇଁ।
ତା ଉପରେ ଥୁଆ ହେଇଥିଲା।
ଷ୍ଟଫ୍ଡ କଙ୍କଡ଼ା।
ଷ୍ଟଫ୍ଡ କଙ୍କଡ଼ା ଆଉ।
କଙ୍କଡ଼ାଟାକୁ ଖାଇ ହବନି, କେମିତି ଖାଇବ?
ଯାହା କେମିତି ଖେଞ୍ଚି ଖାଞ୍ଚି ହୁଁ, ମସଲା ଟିକେ ଖାଇଦେ।
ମସଲାଟା ଟିକେ ଟ୍ରାଏ କରିଦେଉଛି।
ଠିକ ଅଛି ତ?
ମସଲାଟା ବୋବାଲ କରୁଛି।
ମସଲା ବା କଙ୍କଡ଼ା ଯୋଉ ତରକାରୀଟା ନ ହେଇଥିଲା, କଷା ଲାଗୁନଥିଲା ଅଧିକ ଟିକେ କଙ୍କଡ଼ାଟା?
ବହୁତ ବଢ଼ିଆ ଲାଗୁଛି।
ହେଲା ଆଉ, ତ ଏମିତି ଚାଲିଥିବ କଥାବାର୍ତ୍ତା ଆମର। ନାଦି ଖାଇବା ଥଣ୍ଡା ହେଇଗଲେ ଟିକେ ବାଗ ଲାଗିବନି ନା। ଆଉ ତମେ ଖାଉଛ ନା ନାଇଁ? କ'ଣ ଖାଉଛ?
ପକୋଡ଼ା।
ପକୋଡ଼ା ଖାଉଛ? ଆଉ ତମେ କ'ଣ ଖାଉଛ? ଭକୁଆ ଭଳିଆ।
ଏଇଟା ହେଉଛି ଆମର ମାନେ ପୁରା ସାଇଜିଆ କୁକୁଡ଼ାର ପୁରା ଗୋଡ଼ ଗୁଡ଼ା ପୁରା ସାଇଜି ହେଇକିରି କଟା ହେଇଛି। ମାନେ ଆମକୁ ଦେଖିକି ସେ କୁକୁଡ଼ା ମଗେଇଥିଲେ କି ଆମେ ଏଇଭଳିଆ କୁକୁଡ଼ା ହିଁ ଖାଇବୁ। ଦେଖିପାରୁଥିବେ, ଗୋଟା ଗୋଟା ଗୋଡ଼, ପୁରା ଅଲଗା ପ୍ରକାର ଗୋଡ଼। ପ୍ରାଇସ୍ ଅଛି 120 ଟଙ୍କା। ସବୁ କଥା ତ କାଲି ଟେଷ୍ଟିଂ ଫେଷ୍ଟିଂ କରି କହିଦେଇଥିଲି। ଅବିକା ଖାଲି ଆମେ ଗୋଟେ ଏକ୍ସଟ୍ରା ଟଚ୍ ପାଇଁ ମଗେଇଥିଲୁ, ଖାଇଦେଇ ଯିବା। ଏଇଟା ହେଉଛି ଆମର, ଦେଖିପାରୁଥିବେ।
ଏଇଟା ଚୁନ ଚୁନ କୁରକୁରି।
ଉଫ୍, ଅଲଗା ପ୍ରକାର ଛାଡ଼ୁଛି। ମାନେ ମେନ୍ କଥା ହେଲା, ଅଲଗା ଜାଗାରେ ମୁଁ ଯେଉଁଠି ଖାଇଛି, ତାଙ୍କର ଏଡ଼ିକି ଏଡ଼ିକି କ୍ୟୁବ୍ସରେ ଦିଅନ୍ତି। ଆ କିଏ କ'ଣ ହଉଛ? ତ ଅଲଗା ଯେଉଁଠି ମୁଁ ଖାଇଛି, ତାଙ୍କର ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ କ୍ୟୁବ୍ସ କରିକି ଦିଅନ୍ତି। ତ ସେଇଟା ଚିକେନର କ୍ୟୁବ୍ସ ଛୋଟିଆ ଛୋଟିଆ।
ତା ମାନେ?
ହେଲା କି? ଆରେ ମାନେ ବ୍ରେଷ୍ଟ ପିସ୍ ଗୁଡ଼ାକୁ କାଟିକି ଛୋଟ ଛୋଟ କରିଦିଅନ୍ତି। ଚିକେନର ବ୍ରେଷ୍ଟ ପିସ୍, ଚେଷ୍ଟ ପିସ୍, ତ ସେଗୁଡ଼ାକୁ ସେ କାଟିକି ଛୋଟ ଛୋଟ କରିକି ତାକୁ ବାର୍ବିକ୍ୟୁ କରନ୍ତି। ତ ସେ
ପୁଣି ଆଉଥରେ କଟା ହୁଏ। ଶୋଧିବି ଶୋଧିବି।
ମାନେ ଅବି ଅଖାଡ଼ୁଆ କି ଶୋଧିବ ସେ। ଆରେ ଚିକେନ, ନର୍ମାଲ ଚିକେନ କଟା ହେଲା ଛୋଟ ଛୋଟ ପିସ୍, କେବଳ ବୋନଲେସ୍ ପିସ୍। ତାକୁ ମ୍ୟାରିନେଟ୍ କରାହବ।
କହିବ ନା ଆଉ ମାଂସିନିଆ ପିସ୍।
ମାଂସିଣିଆ ପିସ୍। ତ ସେଗୁଡ଼ା ଯେଉଁ ମ୍ୟାରିନେଟ୍ କରିକି ଗ୍ରିଲ୍ କରାହୁଏ, ଛୋଟିଆ ଛୋଟିଆ ପିସ୍ ଗୁଡ଼ା ନିଆଁରେ ପଡ଼ିବ ମାନେ ସେ ପୁରା ଟାଣ ହେଇଯାଏ। ତ ଏଇଟା କ'ଣ ନା ଏଇଟା ପୁରା ଜୁସି ଜୁସି ରହିବ, ଯେହେତୁ ବଡ଼ ବାଲା ଆମର ପିସ୍ ଅଛି, ତ ସେଥିପାଇଁ ଜୁସି ଜୁସି ରହିବ।
ରହିଯାଇଛି ଆଉ କ'ଣ।
ଏହା ହେଉଛି କଥା ଆଉ।
ଖୁସି ଖୁସି ଛାଡ଼ ମୋ
ଆଃ! ମାନେ ଏବେ ସେ ପ୍ଲାଟର ଖାଇଦେଲୁ, ସେ ମାଛ, ଚିକେନ, ଅଣ୍ଡା ସବୁ ଖାଇଦେଲୁ, କିନ୍ତୁ ଏଇ ଗୋଡ଼ର ଯେଉଁ ଟେଷ୍ଟଟା ମାନେ ଏଇଟା କେଉଁଠି ନାହିଁ, କେଉଁଠି ନାହିଁ, କେଉଁ ଷ୍ଟାର୍ଟରରେ ନାହିଁ। ମାନେ ପୁରା ଗୋଟେ ସାଇଜିଆ ଗୋଡ଼ଟା ହିଁ ଧରିଛି, ମାନେ ପୁରା ପରଫେକ୍ଟ ସାଇଜ୍। ଡାଇରେକ୍ଟ ପାଟିରେ ପୁରେଇବ, ଭିଡ଼ି ଦେବ। ଆମେ ଖାଉଛନ୍ତି।
ପୁରା ବାଟରେ ପୁରେଇ ଦିଅ।
ମୋଇତୋ। ତ ଆମର ସବୁ ପ୍ରକାର ସ୍ପେଶାଲିଟି ଏଠି ଅଛି। ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଆପଣ ସବୁ ପାଇବେ। ଏଇଟା ଅବିକା ମୋଇତୋ ଆଇଛି ଆମର। ମୋଇତୋଟା ବି ବଢ଼ିଆ ଲାଗୁଛି ହେଲା। ସେ କ'ଣ କରୁଛି କହିଲେ, ଏଇ ଯେଉଁ ଷ୍ଟ୍ରଟାକୁ ପତଳା କରିକି ଦାନ୍ତରୁ ଚିକେନ୍ ଛଡ଼ଉଛି। ଏଇଟାକୁ କେମିତି ପତଳା କରିଦେଇ କେମିତି ଏମିତି କେଞ୍ଚେଇକି ବଢ଼ିଆ ଲାଗିଲା। ଆମର ରାଲାଇଙ୍କ ଫେଭରେଟ୍ ପ୍ରନ୍ ବାର୍ବିକ୍ୟୁ, ତାର ପ୍ରାଇସ୍ ହେଉଛି 120 ଟଙ୍କା। ଏଇଟା ଆପଣଙ୍କୁ 3 ପିସ୍ ମିଳିବ। ମାନେ ଚୁଙ୍ଗୁଡ଼ିର ସାଇଜ୍ ବି ଆପଣ ଦେଖନ୍ତୁ, ସେଇଭଳିଆ ଅଛି, ଦେଖିପାରୁଥିବେ। ଆଉ ଆଙ୍କର ମେନ୍ କଥା ହେଲା, ଏଠି ମୁଁ ଯାହା ବି ସବୁ ଏଇ ବାର୍ବିକ୍ୟୁ ଆଇଟମ୍ ଖାଉଛି, ମାନେ ତାଙ୍କର ମସଲାଟା ଏତେ ବଢ଼ିଆ ସେ ମ୍ୟାରିନେଟ୍ ହେଉଛି ନା, ମାନେ ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି। ତ ଏଇ ସବୁ ଜିନିଷ ଆମେ ଆଉ ଟିକେ ପରେ ଟ୍ରାଏ କରିବା। ଅବି ଆମେ ଏତେ ଖାଇଛୁ, ହଜମ ହେଇନାହିଁ ଠିକ୍ସେ, ଟିକେ ଚଲାବୁଲା କରି ତାପରେ ଖାଇବା ଆଉ।
ଓକେ, ତ ବର୍ତ୍ତମାନ ଯେହେତୁ ଆମର ଆସିଯାଇଛି ଆଇଟମଟା, ତ ଟେଷ୍ଟ ତ କରିବା ନା। ଗରମ ଗରମ ହେଇଛି, ଏବେ ହିଁ ଟେଷ୍ଟ ପୁରା ବଢ଼ିଆ ଲାଗିବ। ତ ମୁଣ୍ଡଟା କାଢ଼ିଦେବା ହାଲକେଇକି। ସାଇଜ୍ କିନ୍ତୁ ଯାହା କୁହ, ଅଲଗା ପ୍ରକାର ହେଇଛି। ଭାଇ, କ'ଣ କହିବି ମୁଁ ବୁଝିପାରୁନି। ଏପର୍ଯ୍ୟନ୍ତ ଟିଲ୍ ନାଉ ମୁଁ ଭାଇଙ୍କ ଯେତିକି ସବୁ ବାର୍ବେକ୍ୟୁ ଆଇଟମ୍ ଖାଇଛି, ଏ ସବୁ ଟିକେ ବେଷ୍ଟ। ଏ ବାର୍ବେକ୍ୟୁ ମାନେ ଭାଇ କେଉଁ ମସଲା ୟୁଜ୍ କରେ କ'ଣ ଆମେ ଜାଣିନୁ ଭାଇ, କିନ୍ତୁ ଅଲଗା ପ୍ରକାର ତ ମାନେ ଆଙ୍ଗୁଠି ଚାଟି ନ ଖାଇଲେ ମାନେ ମନ ଶାନ୍ତି ହେବ ନାହିଁ। ଆଉ କ'ଣ କରିବୁ? ଯେତେବେଳେ ବାର୍ବେକ୍ୟୁ ଭାଇ ନେଇକି ଆଇଲେ, ବାସ୍ନା ହେଲା, କେମିତି ହଉଥିଲା କହ?
ପୁରା ଚୁଙ୍ଗୁଡ଼ି ଭଳିଆ।
ମୁଁ କହିନି ଆଉ ଚାଷ ହେଲେଣି।
ଜାଣିକି ଚାଟିଲା।
ଲାଗୁଛି।
ହୁଁ।
ଅଲଗା ପ୍ରକାର।
କ'ଣ ବେ? ପଇସା, ପଇସା, କ'ଣ ଏମିତି ହଉଛି? ମଲା ବତକ ଭଳିଆ ହସୁଛି। ବତକ ପାଟିରେ ହେଲା ଚିକେନ ହାଡ଼ ଅଟକିଗଲେ ଯେମିତି, ଇଏ ସେମିତି ହସୁଛି। ଆରେ ତୁ ତମେ ଗଲ ଦେଖିବା, ତୁ କର ବାବୁଲା, କର।
ଏତେ କାଢୁଆ ଆମେ ଦେଖିବା।
ଏତେ ନା। ଚାଲ। ଆରେ ଏଠି ଗୋଟେ ଏମିତି ହେଲା ଫଟିକି ଅନ୍ଧାର ହେଇଯିବ, କଥା କହୁଛି। ଚାଲ।
ମିଶେଇ ଦିଅନ୍ତୁ, ଗୋଟେ ଉପରେ ଗୋଟେ କର।
ଶୁଣୁ, ଷ୍ଟେପ୍ ଭଲ କରି ଅଛି, ନହେଲେ ରାଗିକି କାମୁଡ଼ି ଦବ ବାଡୁକିନା।
ଆଣ୍ଠେଇକି ଆଣ୍ଠେଇକି ଫେର।
ମୋ ସ୍ତ୍ରୀ ସେଠି ହସି ହସି ମୁଣ୍ଡ ପିନ୍ଧିଲାଣି, ଦେଖ।
ସିଏ ଆରେ ସେ କ୍ଲିପଟା ଭାଇ ଦେଖିବ ତ ହସି ହସି ପାଗଳ ହେଇଯିବ।
ଏଟା କୁହ କୁହ।
ଆରେ ସେଇଟା ଆଗେ କ'ଣ ସେ ଏମିତି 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 ହେଇକି ଯାଉଛନ୍ତି, ତାପରେ ଏମିତି ଏମିତି ଏମିତି
ହଁ, ନା ନା, ସିଏ ତ ତା ନି ପା ନି ତା ନି ତା ତା ନି ତା ନି ତା ନି ତା ତା ନି ତା ନି ତା ନି ତା ନି ତା ନି ତା ନି ତା ଟଣ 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 ଟଣ।
ପେଟ
ଏ ଶଳାଟା ପାରିବନି, ଏ ଶଳାଟା ତୋର କିଛି ହବନି, ଏ ତୁ ବନ୍ଦ ଯାହା
ତମେ ଫୁଲ୍ ଷ୍ଟେପଟା କର, ତମେ ଫୁଲ୍ ଷ୍ଟେପଟା କର, ମୁଁ ଖାଲି ଏମିତି ଏମିତି ହେଇଯିବି ଆଉ।
ତତେ ଖାଲି ସେଇଆ ହବ, ଭଲ ଲାଗିବ।
ଆଉ ଚାଲ, ଫାଇନାଲ ଟେକ୍।
ଆଉ ଟିକେ।
ଫାଇନାଲ ଟେକ୍, ଚାଲ, ଫାଇନାଲ ଟେକ୍।
ଏଥର ମୁଁ ହାର୍ଟ ଚୋକ୍ ହେଇଯିବ କରିଦେ।
ହେଲା।
ରହିତ ରହିତ ରହିତ।
କଣ ତ ମିକୁ କାମ ନା ମିକୁଟା।
ହଁ, ହେଲା ହେଲା।
ହେଲା।
ଆଚ୍ଛା, ଆମେ ଦି ଜଣ ଏତେ ପାଖରୁ।
ନା, କି ପାଖକୁ ଦରକାର ନାହିଁ। ୱାନ୍ ଏକ୍ସ ନେ।
ହଁ, ୱାନ୍ ଏକ୍ସ।
ହଁ, ଷ୍ଟାର୍ଟ, ଗୀତ ଷ୍ଟାର୍ଟ।
ଗାଡ଼ି ଆସୁନି, ଗାଡ଼ିର ଟିକେ ନାକୁ ଆସୁନି।
ହଁ, ଗାଡ଼ି ଟିକେ ଆସୁ।
ହଉ, 3, 2, 1।
ବହୁତ ବେକାର ଲାଗିଲା, ବହୁତ କ୍ରିଞ୍ଜ। ନାଇଁ, ଆଉ ଥରେ ଗୋଟେ ଭଲ କର।
ନାଚି ନାଚି ଆମ ଅବସ୍ଥା ପୁରା ଖରାପ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଛନ୍ତି ଅବସ୍ଥା? ନାଚି ନାଚି ଅଲଗା ପ୍ରକାର ଅବସ୍ଥା ହେଇଛି ନାଚି ନାଚି। ଅବିକା ଆମର ବାଣ ଫୁଟା ଅନୁଷ୍ଠାନ ହବ, ଦେଖାଉଛି। ଏଇଠି ଆମର ବାଣ ପୋତା ହେଉଛି, ଅବିକା ଫୁଟେଇ ହବ। କ'ଣ ପ୍ରେସର ହବନି? ଆଚ୍ଛା, କ'ଣ ଝାଡ଼ା ଫାଟିଲେ ଲୋ? ଡୁ ଡୁ। ଏଇସବୁ ଆମର ସବୁ ଅଛନ୍ତି, ସମସ୍ତେ କ୍ୟାମେରା ଧରୁଛନ୍ତି। ଏଠି ଇଏ, ସେଠି ସିଏ, ସେଠି ସିଏ। ଓ ଏତେ ସ୍ଲୋ କଣ ଯାଉଛି? तुम्हारा स्लाबुन थोड़ा स्लो है क्या? 12ଟା ଦେଖି ତିନିଟା ସେ ଲଗେଇ।
ହଁ।
ଏ ଇଏ ଲଗେଇ ପାରିବନି ଭାଇ, ଏ ନା।
ଏ ଛେରୁଆଟା।
ଆବେ ଗୋଟାଏ କ'ଣ?
ନାଇଁ, ଆରଟା ଉଡ଼ିଯିବ।
ଆମେ ତିନିଟା ଲଗେଇଥାନ୍ତୁ, ସେ ଗୋଟାଏ ଲଗେଇଲା। ତ ଆମେ ଅବିକା ଯାଉଛୁ ସି ବିଚ୍ ଆଡ଼େ। ମାନେ ଆକ୍ଚୁଆଲି ଏ ଟାଇମ୍ରେ ସି ବିଚ୍କୁ ଆପଣ ଯାଇପାରିବେ ନାହିଁ, ଆଲାଉଡ଼ ନାହିଁ। କିନ୍ତୁ ଆମେ ଟିକେ ଅଣ୍ଡର ଦ ଟେବୁଲ୍ କାମ କରି ଟିକେ।
କିଏ ଭାଇ ଇଏ? ଦେଖିଲୁ ଇ ଭାଇ।
ଆରେ ଭାଇ।
ଏ ଭାଇ।
ଆରେ ଭାଇ, ଇଏ ସତରେ ନା କ'ଣ ଭାଇ? ହଁ।
ସର୍ବିଆନ ଲେଡି ଯୋଉ ଥିଲା, ସେ ସେଇ ନା?
ଆରେ ଆରେ ଆରେ, ସତରେ? ହଁ।
ଏବେ ତ ଚାଲ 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 ଚାଲ।
ଆରେ ହେ।
ଏ ଭାଇ, ଏ।
ହେ ଭାଇ, ହେ ଭାଇ।
One eternity later.
ଏ ଟୋକା ଏଠି ଗୋଟେ କୁକୁର ଫଟୋଗ୍ରାଫି କରୁଛି। ଆଉ ତ ଆମର ବିଶ୍ୱାସ କରନ୍ତୁ, ଭୂତ ଦେଖି ପୁରା ଛାନିଆ।
ତମେ ବୁଝିବନି। ହଁ।
ଛାନିଆ ନୁହଁ?
ରଶ୍ମି ଭାଇ ଭୂତ ହେଇଥିଲା ଛାନିଆ।
କ'ଣ ହେଇଛି?
ରଶ୍ମି ଭାଇ ଭୂତ ହେଇଥିଲା ଛାନିଆ। ତାଙ୍କୁ ଯୋଉ କଷ୍ଟରେ ଘୋଡେଇ ଘାଡେଇ ହେଇଛନ୍ତି, ସେ ବାହାରି ଯାଉଥିଲେ।
ବହୁତ କଷ୍ଟ। ଦିଟା ଖଣ୍ଡେ କମ୍ବଳ ଆଣିଲୁ, ଏଇ ଯୋଉ ଦିଟା ଖଣ୍ଡେ ବେଡସିଟ୍ ଆଣିଲୁ ଆମ ଘରୁ, ତାକୁ ବେଡସିଟ୍ ଘୋଡ଼େଇଲୁ, ଘୋଡ଼େଇ ତାକୁ ଭୂତ କରୁଥିଲୁ ସେଠି। ଏଇ ଗୋଟେ ମିନିଟ୍ କ୍ଲିପ୍ ପାଇଁ। ଆଉ ମୁଁ ଭୂତ କଲି, ଭାଇନା ରିଲ୍ କଲେ, ଏମିତି ସବୁ କଲୁ। ଭାଇନାଙ୍କ ମୋର ଆଉ ଗୋଟେ ବଢ଼ିଆ ରିଲ୍ ହେଇଛି, ଦେଖି। ହଁ ବାପା, ଅନେଇଲୁ, କାମୁଡ଼ା ଖାଇବୁ ପୁଅ। ଏଇ ତୋ ପୁଅକୁ ଧରି କ'ଣ ହଉଛି ଦେଖେ, ଦେଖେ। ଆଇଲୁ, ଜଲ୍ଦି ଆ, ଜଲ୍ଦି ଆ। ଦେଖେ ଦେଖେ, ତୋ ପୁଅକୁ ଧରି କ'ଣ ହଉଛି ଦେଖ, ଦେଖ ଦେଖ ଦେଖେ ଦେଖେ। ଅନେଇଲୁ, ଝୁଣି ଦେଲୁ, ଝୁଣି ଦେଲୁ ତାକୁ। ଦେଖିଲୁ ପୁଅ, ଏ ଦେଖ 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 ଦେଖ। ଏଇ ତୋ ପୁଅକୁ ଧରି କ'ଣ ହଉଛି ଦେଖେ, ଦେଖେ। ନାନୀ, ନାନୀ ଦେଖିଲୁ, ନାନୀ ଦେଖେ, ତୋ ପୁଅକୁ ଧରିକି ଏ କ'ଣ ହଉଛି। ଆରେ ମଉସା, ଏଇଟାକୁ ଝୁଣି ଦେଲ ଭାଇ। ଭାଇ, ତମେ ଝୁଣିବ ନା ନାଇଁ? ମୋତେ ଫାଇନାଲ୍ କୁହ ଭାଇ। ଏ ଭାଇ, ତମକୁ ଆଉଁସୁଛି, ତାକୁ ଆଉଁସୁଛି, ତମେ ସରେଣ୍ଡର ହେଇଯାଉଛ, ମାନେ ଏ ଗୋଟେ କଥା? ହଁ, ନାଙ୍ଗୁଡ଼ ଫାଙ୍ଗୁଡ଼ ତମେ ହଲେଇଲଣି। ଓ ଭାଇ, ଭାଇ ଝୁଣି ଦେଲ।
ନାଇଁ।
ଆଲୋ ନାନୀ, ଆ ନାନୀ, ତୁ ନହେଲେ ଝୁଣୁ। ଦେଖୁନ, ସେ ପୁଣି ଯାଇ ଅଭଦ୍ରାମି କଲାଣି। ଏ ନାନୀ ଝୁଣୁନି, ଇଏ ଝୁଣୁନି। ଆକ୍ଚୁଆଲି ଏମାନେ ଝୁଣନ୍ତିନି, ମାନେ ଆଙ୍କ ସାଙ୍ଗରେ ଭଲରେ ଭଲରେ ବିହେଭ୍ କରିବ, ସିଏ ଆପଣଙ୍କ ସାଙ୍ଗେ ଭଲରେ ବିହେଭ୍ କରିବେ। ଆଉ ଅଯଥାରେ ମାରିବ, ଇଏ କରିବ, ସିଏ କରିବ, ତ ସିଏ ଟେନସନ୍ ଦେବେ। ଆଉ କ'ଣ, ଏଇ ହେଉଛି କଥା। ଆଉ କାଲି, ଆଜି ତ ବିସ୍କୁଟ ଫିସ୍କୁଟ ନାହିଁ। ର ପୁଅ, ଟିକେ ରହିଯା।
ଏମାନେ ହେଉଛନ୍ତି ଭଦ୍ରଲୋକ।
ଆଜି ତ ବିସ୍କୁଟ ଫିସ୍କୁଟ ନାହିଁ, କାଲି ତାକୁ ଦେବା। କାଲି ଗଲାବେଳକୁ ଦେଇକି ଯିବା। ଆମର ଏ ଛୁଆମାନଙ୍କୁ ଦେବା, ଆକୁ ଦେବା। ଆଉ ରାତି 11ଟାରେ ବିସ୍କୁଟ ଆଉ କେଉଁଠି ଆସିବ? କାଲି ଆସିବ। ଚାଲ ଖାଇବାକୁ ଯିବା, ତମେ ସବୁ ଖାଇବ, ମୁଁ ଦେଖିବି। ଏଇଟା ହେଉଛି ଆମର ଦେଶୀ କୁକୁଡ଼ା, ତା ସହିତ ମୁଢ଼ି। ମୁଢ଼ିଟା ବି ମାନେ ନର୍ମାଲ ନୁହଁ, ମୁଢ଼ିଟା କେମିତି ଗୋଟେ ଭଜା ଭଜା ହେଇଛି, ତାଦେହରେ କ୍ୟାରାମେଲାଇଜ୍ଡ ଓନିଅନ୍ ହେରିକା ସବୁ ପଡ଼ିକି ଅଲଗା ପ୍ରକାର ହେଇଛି ପୁରା। ମାନେ ମୁଢ଼ିଟା ଯେମିତି ଆମ ବିରିୟାନୀ ଫିଲ୍ ଦେବା ପାଇଁ ଅଲଗା ପ୍ରକାର। କେମିତି ଧୂଆଁ ବାହାରୁଛି ଦେଖନ୍ତୁ, କେମିତି ଧୂଆଁ ବାହାରୁଛି ଦେଖନ୍ତୁ।
ଆରେ।
ଆଉ ଏଇଟା, ଆରେ ମୁଢ଼ିରୁ କାହିଁ ବାହାରିବ?
ମାନେ ଦେଶୀ କୁକୁଡ଼ାଟା ମାନେ ଅଲଗା ପ୍ରକାର ବାସ୍ନା ହେଉଛି। ଆଙ୍କର ଏଠି ଦୁଇ ଚାରିଟା ବୁଲୁଥିଲା, ଆମେ ଭାବିଥିଲୁ ଗୋଟାକୁ ଧରି କାଟିବୁ ବୋଲି। ଆମେ ଭାଇ, ଆମେ ସକାଳୁ ଭାବୁନଥିଲୁ ଏଇ ଯେଉଁ ବୁଲୁଥିଲେ ଗୋଟାକୁ କାଟିବେ ବୋଲି। ସେଇଥିରୁ ସିଏ କହିଲେ, ନାଇଁ, ପୋଷାଟା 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 କାଟ ନାହିଁ। ସେ ତାଙ୍କର ଅଲଗା କେଉଁଠୁ ଗୋଟେ ଆଣିକି କାଟେଇଲେ। ଆଉ ଏ ଦେଖିବ ତ, ବାସ୍ନାଟା ମାନେ ପୁରା ଅଲଗା ପ୍ରକାର ହେଉଛି, କିନ୍ତୁ ପେଟଟା ସାଥ ଦେଉନାହିଁ, ନହେଲେ ମୁଁ ଖାଇଥାନ୍ତି। ରାହୁଲ ଖାଇବ। ଆଉ ରାହୁଲ ଅଧା ଖାଇଲା, ମାନେ ତରକାରୀ ପୁରା ଖାଇଦେଲା। ସେ ଅଧା ଖାଇଲା। Okay guys, good night, bye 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 everyone, bye. ଆବେ କହୁନ ବେ।
ଆପଣ ପୁଣି ଦେଖା ହବ।
ଠିକ୍।
ଶୁଭରାତ୍ରି।
Bye bye bye, peace.
ଆରାମରେ ଶୋଇବ, ଭୂତ ଆଗରେ ନାଚିବନି।
Bye.
Bye bye, good night, good night.
Good night, good night, good night. This is the scene of ରାତି 1:30, 2ଟା। ଆମେ ସବୁ ବୁଲୁଛୁ। ଇଏ ଯାଉଛନ୍ତି ଅବିକା ଚଦର ଆଣିବାକୁ ଶୋଇବା ପାଇଁ। ତ ଏଇଟା ହେଉଛି ଆମର Ocean Breeze Retreat. Please retreat to the safe zone. Video ମୁଁ ସାରି ଦେଇଥିଲି। ଆରେ ଆମ କାହିଁ ଉ ହେଉଛୁ? ତ ଭିଡ଼ିଓ ମୁଁ ସାରି ଦେଇଥିଲି। ଅବିକା ସମୟ ହେଲାଣି ରାତି 2ଟା। ରାତି 2ଟାରେ ଆମେ ଏଇଠି ବୁଲୁଛୁ। କୁକୁର ବି ଭୋକିଲେଣି। ରାହୁଲକୁ ଦେଖି କୁକୁର ବି ଭୋକିଲେଣି। କ'ଣ ହେଇଛି? ଖୁସି ତ ଅବିକା ସରିବ ଆଉ କାଲିକୁ ସରିଯିବ ଆଉ।
କାଲି ସରିଯିବ, ପରଦିନ ପୁଣି ସେ ଅଫିସ।
ସେଇ ଅଫିସ, ପୁଣି ସେ ଟେନସନ୍। ଶଳା ମୁଣ୍ଡ ପିଟି ଦେବାକୁ ଇଚ୍ଛା ହେଉଛି। ଏଇ ହେଉଛି କଥା, ଆଉ କ'ଣ କରିବା? ସମସ୍ତେ ଶୋଇପଡ଼ିଲେଣି, ମାନେ କେହି ଚେଇଁ ନାହାନ୍ତି, ସବୁ ଶୋଇଲେଣି। କେବଳ ଆଦିର ଆଉ ଆର ମିକୁର ଚେଇଁଥିଲେ ଟିକେ ଟିକେ, ସିଏ ବି ଟିକେ ଟିକେ ଚେଇଁଥିଲେ। ଆମେ ସବୁ ବସିକି ଗପସପ ହେଉଥିଲୁ, ଦୁଃଖ ସୁଖ ହେଉଥିଲୁ, କାହାର କେଉଁ ଦୁଃଖ, କାହାର କେଉଁ ସୁଖ। ସୁଖ ତ କାହାରି ନାହିଁ, ସମସ୍ତଙ୍କ ଲାଇଫରେ ଦୁଃଖ। ଏଇଠି ଟିକେ ଆସି ଯାହା କ୍ଷଣକ ପାଇଁ ସୁଖ କରୁଥିଲୁ, ସିଏ ବି କାଲି ସରିଯିବ। ଏଇ ହେଉଛି କଥା। ଆଉ ନେକ୍ସଟ ଟାଇମ୍ କିନ୍ତୁ କେବେ ଆସିବି, ଆଉ କୁଆଡ଼େ ଯିବାର ନାହିଁ। ଆସିବି ତ ଓସେନ୍ ବ୍ରିଜ୍ ହିଁ ଆସିବି, କାରଣ ଇଏ ଯେଉଁ ହସ୍ପିଟାଲିଟି ମୋତେ ଦେଲେ, ଆତ୍ମା ଶାନ୍ତି ହେଇଗଲା। ବିଶ୍ୱାସ କରନ୍ତୁ, ଆମେ ଖାଇସାରିଲୁଣି କେତେବେଳୁ, କେତେବେଳୁ ଆମେ ଖାଇସାରିଲୁଣି, କିନ୍ତୁ ତାପରେ ବି ଅବିକା ପର୍ଯ୍ୟନ୍ତ ଆମେ ଚେଇଁଛୁ। ମାନେ ଗୋଟେ ମଜା ଗୋଟେ ଲାଗୁଛି, ଶୀତ ଲାଗୁଛି, ମଜା ଲାଗୁଛି, ଫିଲିଂ ଭାଇ ଅଲଗା ପ୍ରକାର। ଏଇଟା ଆମର ଘରଟା ଲାଷ୍ଟ ଟାଇମ୍ ପାଇଁ ଆମେ ଦେଖିଥିଲୁ, କିନ୍ତୁ ଗୋଟାଏ ଅସୁବିଧା, ଏଇ ପୋକ ଗୁରା ଲାଇଟ୍ ଦେଲା ମାନେ ପୋକ ପୁରା ଆସିକି କହୁଛନ୍ତି ତ ଅବସ୍ଥା ଆମେ ଖରାପ କରିବୁ। ତ ଆମେ ଚାଲୁ ଶୋଇବୁ ଆଉ। ତ ରଶ୍ମି ଭାଇଙ୍କୁ ଆମେ ବହୁତ କଷ୍ଟ କରିକି ସର୍ବିଆନ ଲେଡି କରିଥିଲୁ, ବହୁତ କଷ୍ଟ କରିକି। ମାନେ ରଶ୍ମି ଭାଇ ଟୋଟାଲ ସର୍ବିଆନ ଲେଡି ହେବାକୁ ରାଜି ହେଉନଥିଲେ। ସେ ପ୍ରଥମେ କହିଲେ, ମୁଁ ଯଦି ସେମିତି ହେବି, ମୋତେ ସର୍ବିଆନ ଲେଡି ଆସି ସତରେ ଧରିବ। ତାପରେ ପୁଣି ଜଙ୍ଗଲରେ ଆମେ ଯେଉଁ ସେ ସିନ୍ଟା କଲୁ, ମାନେ ରଶ୍ମି ଭାଇକୁ 50 ମିଟର ଆଗକୁ ପଠେଇଲୁ, ଆମେ 50 ମିଟର ଚାଲି ଚାଲି ଗଲୁ। ରଶ୍ମି ଭାଇ ସାଇଡ୍ରେ ରାହୁଲ ଚୁପ୍ କିନା ତଳେ ବସିଲା। ମାନେ ରଶ୍ମି ଭାଇ କହିଲା, ମୋତେ ଡର ଲାଗେ। ରଶ୍ମି ଭାଇ କହିଲା, ମୋତେ ଡର ଲାଗିବ, ମୋତେ ସତରେ ଭୂତ ଧରିବ। ମୁଁ କହିଲି, ଆବେ ଆମେ 50 ମିଟର ଦୂରରେ ଅଛୁ, ଭଟିକିନା ଯାଇ ପହଞ୍ଚିବୁ। ସେ ରଶ୍ମି ଭାଇ ପୁରା ଛାନିଆ ହେଲା। ସେଠୁ ରାହୁଲ ତା ତଳେ ବସିଲା। ସେଠୁ ଆମେ ଯାଇକି ଏ ସିନ୍ଟା କ୍ରିଏଟ୍ କଲୁ। ଆଉ ଭାଇନାଙ୍କର ମୋର ତ ସେ ଡ୍ୟାନ୍ସଟା କରିବୁ ବୋଲି ଟୁଣୁ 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 ଟୁଣୁ, ଏଇ ଯେଉଁ ଡ୍ୟାନ୍ସଟା ଟୁଣୁ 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 ଯୋଉ ହଉଥିଲା, ସେ ଡ୍ୟାନ୍ସଟା କରିବୁ ବୋଲି ଆମେ କରିପାରିଲୁନି। କିନ୍ତୁ ଆମେ ଯେମିତି କଲୁ, ଆମେ ଆମର ଆମ ୟୁନିକ୍ ୱେରେ କଲୁ। ଦେଖିବାକୁ ଜମା ବି ଭୁଲିବେନି। ତ ଏଇ ହେଉଛି ଟୋଟାଲ ଉପରେ କଥା। ଏଇଟା ହେଉଛି ଲାଷ୍ଟରୁ ସେକେଣ୍ଡ ଭିଡ଼ିଓ। ଆ ପରେ ଆଉ ଗୋଟିଏ ଭିଡ଼ିଓ ଆସିବ। ଭାଇନାଙ୍କର ତ ଭିଡ଼ିଓ ଡେଲି ଆସିବ, ଆପଣମାନେ ଦେଖିପାରିବେ, ତା ଦେହରେ କିଛି ଏକ୍ସଟ୍ରା ଜିନିଷ ଥିବ। ଆମର ଆଜି ପାଇଁ ଥିଲା ଏତିକି। ସି ଫୁଡ୍ ପ୍ଲାଟର ପୁରା 100% ୱର୍ଥ ଇଟ୍ ଥିଲା, କିନ୍ତୁ ଯେଉଁଥିରେ ଚିଲି ଚିକେନ୍ ହେରିକା ଥିଲା, ସେଇଟା ମୋତେ ବେଟର୍ ଲାଗିଲା ଆରଟା ଅପେକ୍ଷା। ଯେଉଁ ଚିଲି ଚିକେନ୍, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଯେଉଁଥିରେ ଥିଲା, ବେଷ୍ଟ, ପୁରା ବେଷ୍ଟ ପ୍ଲାଟର। ମାନେ ଭରା ଖାଇବା ଥିଲା। ଆପଣ ସେଗୁଡ଼ା ସବୁ କିନ୍ତୁ ଏକ୍ସଟ୍ରା ମଗେଇବାକୁ ପଡ଼ିବ। ଯେମିତି ମୁଁ କହିଥିଲି, 1800 ଟଙ୍କା ପର୍ ହେଡ଼୍ ପର୍ ଡେ ଆପଣ ଦେବେ। ଗୋଟେ ରୁମ୍ରେ ଯଦି 2 ଜଣ ବି ରହୁଛନ୍ତି କି ଜଣେ ବି ରହୁଛନ୍ତି କି ପାଞ୍ଚ ଜଣ ବି ରହୁଛନ୍ତି, ପର୍ ହେଡ଼୍ ଆପଣଙ୍କୁ 1800 ଟଙ୍କା ଦେବାକୁ ପଡ଼ିବ। ତ ରୁମ୍ ଭଡ଼ା ଆପଣ ସେମିତି କିଛି କହିପାରିବେନି ଯେ ମୁଁ 1800 ଟଙ୍କା ଦେଲି ବୋଲି ମାନେ ଆମେ 2 ଜଣ 1800 ଟଙ୍କାରେ ଗୋଟେ ରୁମ୍ରେ ରହିଯିବୁ, ସେମିତି ହେଇପାରିବନି। ପର୍ ହେଡ଼୍ ପର୍ ଡେ ଆପଣଙ୍କୁ 1800 ଟଙ୍କା ହିଁ ପଡ଼ିବ। ତ ତା ସେଠି ଆପଣ ଗୋଟେ ରୁମ୍ ପାଉଛନ୍ତି, ଟିକେ ଏନ୍ଜୟ କରିପାରିବେ। ସେଇଠି ପାଖରେ ବିଚ୍ ଅଛି, ତାଙ୍କର ଗୀତ ଫୀତ ବାଜେ, ନାଚ ହୁଏ, ଇଏ ହୁଏ, ସିଏ ହୁଏ। ତ ଏଇ ହେଉଛି କଥା। ତଳେ ଡେସ୍କ୍ରିପସନ୍ରେ ଡିଟେଲ୍ସ ଅଛି, ଆପଣ ଓସେନ୍ ବ୍ରିଜ୍ ରିଟ୍ରିଟ୍ ଯାଇକି ଭିଜିଟ୍ କରିପାରିବେ। ଯଦି ଆପଣଙ୍କର ବୁକିଂ ଇଚ୍ଛା ଅଛି କି କ'ଣ ଅଛି, ଆପଣ ଜଲ୍ଦି ଜଲ୍ଦି ଯାଇ ବୁକିଂ କରିବେ, କାରଣ ତାଙ୍କର ବୁକିଂ ସରିଯାଉଛି, ମାନେ ବୁକିଂ ତାର ପ୍ୟାକ୍ଡ ରହୁଛି। ଆମେ ବହୁତ କଷ୍ଟ କରି ଇଏ କରିଥିଲୁ। ତ ଆମର ପ୍ରିଭିୟସ୍ ତିନିଟା ଯାକ ପାର୍ଟ ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ପ୍ରିଭିୟସ୍ ତିନିଟା ପାର୍ଟରେ ସବୁ ପ୍ରକାର ଡିଟେଲ୍ସ ହେଲା। ଆଜି ଡେ 2ର ଏଇସବୁ ଜିନିଷ ଥିଲା। ଡେ 2ର ମର୍ଣ୍ଣିଂ ଟାଇମ୍ଟା କାଲି ପଡ଼ିଥିଲା, ଦେଖିଦିଅନ୍ତୁ। ଏଇଟା ଥିଲା ଡେ 2ର ଇଭିନିଂ ଟାଇମ୍। ବାସ୍, ଆଉ ଲାଷ୍ଟ ଗୋଟିଏ ପାର୍ଟ ଆସିବ। ଦେଖା ହବା ସୋମବାର ଦିନ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଆଚ୍ଛା, ସୋମବାର ଦିନ ଆପଣଙ୍କୁ ଯଦି ମୋ ବାଇକ୍ର ରିଭ୍ୟୁ ଭିଡ଼ିଓ ଦରକାର, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।